ମୁଁ ଶ୍ରୀ ମହେଶ୍ୱର ଜେନା, ସମିତି ସଭ୍ୟ, ରତେଇ ଗ୍ରାମ ପଞ୍ଚାୟତ ଏବଂ ପୂର୍ବତନ ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ। ବିଜେପିରେ ମୁଁ ଯୋଗଦାନ କରିନାହିଁ। ଆସନ୍ତା 16 ତାରିଖ ଦିନ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଲଙ୍ଗଳେଶ୍ୱର କାଳୀଘାଟ ପଡ଼ିଆରେ ମିଶିବି। ବିଜେଡି ଛାଡ଼ିବାର ଉଦ୍ଦେଶ୍ୟ 2014 ମସିହା ଠାରୁ ଏ ଦଳକୁ ସାଂସଦ ରବୀନ୍ଦ୍ର ଜେନା ପଶି ଆସିବା ପରେ ବିଭିନ୍ନ ପ୍ରକାର ଦଳର ଶୃଙ୍ଖଳିତ କର୍ମୀମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ମିଥ୍ୟା କେସ୍, ଏଭଳିକି ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦ ସଦସ୍ୟ, ପୂର୍ବତନ ସରପଞ୍ଚ ଏମାନଙ୍କ ନାମରେ ମିଥ୍ୟା କେସ୍ କରି ଜେଲରେ ପୂରିବାକୁ ପ୍ରୟାସ କରୁଛନ୍ତି ଏବଂ ପୂରେଇଛନ୍ତି ମଧ୍ୟ। ତଥା ନିର୍ବାଚନ ସମୟରେ ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ଅନେକ ନିଯୁକ୍ତି ସୃଷ୍ଟି କରିବେ ବାଲେଶ୍ୱର ଜିଲ୍ଲାରେ କହିଥିଲେ, ଗୋଟିଏ ବି ହେଲେ ନିଯୁକ୍ତି ଦେଇପାରିଲେ ନାହିଁ। ତାଙ୍କ ମେରିରା ସାଧାରଣ ବିଜୁ ଜନତା ଦଳର କର୍ମୀ ସହ୍ୟ କରିପାରିଲେ ନାହିଁ ଏବଂ ସିଏ ଯେତେବେଳେ ଯେଉଁ କଥା କହିଲେ ତାକୁ ମାନିବାକୁ ପଡ଼ିବ, ଅନ୍ୟାୟ ହେଉ ପଛେ ତାକୁ ମାନିବାକୁ ପଡ଼ିବ, ଯିଏ ନ ମାନିବ ତାକୁ ଦଳରୁ ବହିଷ୍କାର କରିବା ଏବଂ ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତଥା 2017 ମସିହାରେ ପଞ୍ଚାୟତ ନିର୍ବାଚନ ସମୟରେ ସିସୋର ଚିଟଫଣ୍ଡରେ ଲିପ୍ତ ହୋଇ ପଞ୍ଚାୟତ ନିର୍ବାଚନ ସମୟରେ ଏରେଷ୍ଟ ହେବା ଭୟରେ ଆତ୍ମଗୋପନ କରିଲେ, ଯାହାଫଳରେ କି ଆମ୍ଭମାନଙ୍କ ଉପରେ ବହୁତ କୁପ୍ରଭାବ ପଡ଼ିଲା। ବିଜୁ ଜନତା ଦଳ ଉପରେ ବାଲେଶ୍ୱର ଜିଲ୍ଲାର ବହୁତ କୁପ୍ରଭାବ ପଡ଼ିଲା। ଏ ସମ୍ବନ୍ଧୀୟ ଏକ ଅଭିଯୋଗ ଆମେ ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 13,000 ଦସ୍ତଖତ ସମ୍ବଳିତ ଏକ ଅଭିଯୋଗ ପତ୍ର ତାଙ୍କ ବିରୁଦ୍ଧରେ ଦାଖଲ କରିଲୁ। ତଥାପି ତାଙ୍କ ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ବାବୁ କିଛି ବୁଝିଲେ ନାହିଁ, ପରନ୍ତୁ ତାଙ୍କୁ ଆହୁରି ଅଧିକ କ୍ଷମତାଶୀଳ କରିଦେଲେ। ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳରେ ତାଙ୍କୁ ସଭାପତି କରାଇଦେଲେ, ଯାହାଦ୍ୱାରା ଆଜି ଆମେ ଅତିଷ୍ଠ ହୋଇ ଅନ୍ୟ ଉପାୟ ନ ପାଇ, ଦଳରେ ଆଉ ନ୍ୟାୟ ନଥିବାରୁ, ଦଳରେ ଅନ୍ୟାୟ ବଢ଼ିଯାଇଥିବାରୁ ତାକୁ ପ୍ରତିବାଦ କରି ଆମେ ବିଜୁ ଜନତା ଦଳ ଛାଡ଼ିବାକୁ ନିଷ୍ପତ୍ତି ଗ୍ରହଣ। ଦଳରେ ତ 16 ତାରିଖ ମିଶିବି ଭାରତୀୟ ଜନତା ପାର୍ଟିରେ, ତଥାପି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଅମିତ ଶାହା ଯେଉଁ ନିଷ୍ପତ୍ତି ନେବେ ବା ଯାହାକୁ ପ୍ରାର୍ଥୀ କରାଇବେ, ଆମେ ତାକୁ ସାଦରେ ଗ୍ରହଣ କରିନେବୁ। ଭାରତୀୟ ଜନତା ପାର୍ଟି ବସ୍ତା ବିଧାନସଭା ଆସନ, ବାଲେଶ୍ୱର ଲୋକସଭା ଆସନ ଜିତିବା ପାଇଁ ଲାଗିବ।